ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାରେ ଏକ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ ବୋଲି ଶାଗମାଛ ଦରରେ ଜମି ଭୂମି ଅଞ୍ଚଳବାସୀ ସବୁ କମ୍ପାନୀ ହାତକୁ ଟେକି ଦେଇଥିଲେ। କିନ୍ତୁ ଅଞ୍ଚଳରେ କାରଖାନା ନିର୍ମାଣର ନାଁ ନେଉନଥିବା ବେଳେ ଅଞ୍ଚଳବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ବି ସରକାରଙ୍କ ତରଫରୁ ନିକଟ ଅତୀତରେ ରାୟଗଡ଼ା ଜିଲ୍ଲାପାଳ କଂସାରୀଗୁଡ଼ା ଗସ୍ତ କରି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଗାମୀ ଦିନରେ ଆଦିତ୍ୟ ବିର୍ଲା କମ୍ପାନୀ ପାଇଁ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଯାଇଥିଲେ। ହେଲେ ଆଜି ଏକ ଅଭାବନୀୟ ପରିସ୍ଥିତି ଫୁଲଜୁବାଠାରେ ଦେଖିବାକୁ ମିଳିଥିଲା, ଯାହାକି ଉତ୍କଳ ଆଲୁମିନା ସିଏସ୍ଆର୍ ତରଫରୁ ଏକ ସୂତା କାରଖାନା ନିର୍ମାଣ ପାଇଁ ସୋଇଲ୍ ଟେଷ୍ଟ କାର୍ଯ୍ୟ ଚାଲିଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ଘୋର ବିରୋଧ କରିଥିଲେ। ସେମାନଙ୍କ କହିବା କଥା, ଉତ୍କଳ ଆଲୁମିନା ପ୍ରକଳ୍ପର ସିଏସ୍ଆର୍ ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଗାଁ ଗାଁ, ସାହି ସାହି ମଧ୍ୟରେ ବିଭାଜନ ସୃଷ୍ଟି କରି ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ସୂତାକଳକୁ ଘୋର ବିରୋଧ କରିବା ସତ୍ତ୍ୱେ ମଧ୍ୟ ସିଏସ୍ଆର୍ର ଲୋପାମୁଦ୍ରା କିଛି ଟାଉଟରଙ୍କୁ ଏବଂ କିଛି ଖଳ ପ୍ରକୃତି ଦଲାଲକୁ ନେଇ ଗଣ୍ଡଗୋଳ ସୃଷ୍ଟି କରୁଛି। ଯଦି ଆଗାମୀ ଦିନରେ କିଛି ଅପ୍ରୀତିକର ଘଟଣା ଘଟେ, ତାହେଲେ ସିଏସ୍ଆର୍ ମୁଖ୍ୟ ଲୋପାମୁଦ୍ରା ଦାୟୀ ରହିବେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଦୁଇ ଗୋଷ୍ଠୀ, ରିଫାଇନାରୀ ସପକ୍ଷ ଓ ସୂତାକଳ ସପକ୍ଷ, ଗୋଟିଏ ଗୋଷ୍ଠୀକୁ ଦୁଇଟି ଗୋଷ୍ଠୀ ସୃଷ୍ଟି କରି ସିଏସ୍ଆର୍ର ଲୋପାମୁଦ୍ରା ଫାଟକ ସୃଷ୍ଟି କରିଛନ୍ତି। ତେବେ ଅଞ୍ଚଳବାସୀଙ୍କ ଗୋଟିଏ ପ୍ରଶ୍ନ, ଆମେ ସୂତାକଳ ପାଇଁ ଜମି ଦେଇଥିଲୁ କି? ଯଦି କରିବ, ଗାଁ ଗାଁ ବୁଲିକି ସିଏସ୍ଆର୍ର ଡେଭଲପମେଣ୍ଟ କାମ କରନ୍ତୁ। ଯଦି ହେବ ରିଫାଇନାରୀ କାରଖାନା ହେବ। ରିଫାଇନାରୀ ନାହିଁ ତ ସୂତାକଳ ନାହିଁ। ପ୍ରଥମେ ରିଫାଇନାରୀ କର, ତାପରେ ସୂତାକଳ ହେଉ କି ଆଉ ଯେଉଁ କଳ ବି ହେଉ, ତାହା ସ୍ଥାପନ କରନ୍ତୁ। ଅଞ୍ଚଳବାସୀଙ୍କ କିଛି ଆପତ୍ତି ରହିବ ନାହିଁ ବୋଲି କହିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।